ଯେଉଁମାନେ ବି ଆମ ଇଣ୍ଟରଭ୍ୟୁ ଦେଖୁଛନ୍ତି ବି, ସେମାନେ ଗୋଟେ ଥର ଟ୍ରାଏ କରନ୍ତୁ ଚାଟ୍ ଜିପିଟିରେ ଦେଖିକି ଯେ ଲିନକ୍ସ ଅପରେଟିଂ ସିଷ୍ଟମ ଆଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଭିତରେ ଡିଫରେନ୍ସଟା କ'ଣ ଆଉ କୋଉ ଫିଲ୍ଡରେ ଜବ୍ ଅଧିକା ଅଛି। ଆମେ ଜଷ୍ଟ କମ୍ୟୁନିକେଟ୍ କଲା ଭଳିଆ ଇଂଲିଶ ଯଦି ଜାଣିଛନ୍ତି ଆଉ ଆମେ ଟେକ୍ନିକାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଦେନ୍ କିଛି ଦରକାର ନାହିଁ ଆପଣଙ୍କୁ, ପୁରା ଫ୍ଲୁଏନ୍ସି ଦରକାର ନାହିଁ। ଆମେ HR ସେକ୍ଟରରେ ଯାଉନାହାନ୍ତି କି ଆମେ ମାନେ ମିଡିଲ ମ୍ୟାନ୍ ହେଇକି।
ଲର୍ଣ୍ଣିଂ କାପାସିଟି କ'ଣ କେମିତି ରହିବ?
ଆମର ମେନଲି ଆମେ ଲିନକ୍ସ ଅପରେଟିଂ ସିଷ୍ଟମ ଉପରେ ହିଁ ଫୋକସ୍ କରୁଛୁ, ଯୋଉଟାକି ମେନଲି ଷ୍ଟୁଡେଣ୍ଟସ୍ ମାନେ ଆୱେର ନାହାନ୍ତି ଏଠି, ମାନେ ମେନଲି ଓଡ଼ିଶାରେ। ଆଉ ସେମାନେ ଓନ୍ଲି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ସାଙ୍ଗରେ ଫ୍ୟାମିଲିଆର ଅଛନ୍ତି। କିନ୍ତୁ ଆପଣ ଯଦି ଚାଟ୍ ଜିପିଟିରେ ବି ଆପଣ ଚେକ୍ କରିବେ, ମାନେ ମୁଁ ଏଇଠି କହିବାକୁ ଚାହୁଁଛି, ଯୋଉମାନେ ବି ଆମ ଇଣ୍ଟରଭ୍ୟୁ ଦେଖୁଛନ୍ତି ବି, ସେମାନେ ଗୋଟେ ଥର ଟ୍ରାଏ କରନ୍ତୁ ଚାଟ୍ ଜିପିଟିରେ ଦେଖିକି ଯେ ଲିନକ୍ସ ଅପରେଟିଂ ସିଷ୍ଟମ ଆଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଭିତରେ ଡିଫରେନ୍ସଟା କ'ଣ ଆଉ କୋଉ ଫିଲ୍ଡରେ ଜବ୍ ଅଧିକା ଅଛି। ଆପଣ ଯଦି ଚାଟ୍ ଜିପିଟିରେ ସିମ୍ପଲି ଗୋଟେ ପ୍ରମ୍ପ୍ଟ ଦେବେ ଯେ "Which operating system will help you to get a job?", then definitely ଏଟା ଲିନକ୍ସ ହିଁ କହିବ, କାହିଁକିନା ଏଣ୍ଟରପ୍ରାଇଜ ସେକ୍ଟରରେ ଯୋଉଠି ବି ଆପଣ ଦେଖନ୍ତୁ, ସବୁ ଜାଗାରେ ଲିନକ୍ସ ୟୁଜ୍ ହେଉଛି। କିନ୍ତୁ ଆମ ପିଲା ଓନ୍ଲି ଆପ୍ଲିକେସନ ବେସ୍ଡ ଯୋଉ ଅଛି, ଯେମିତିକି ଆପଣଙ୍କର ହେଇଗଲା ପାଇଥନ୍, ଜାଭା, ତା ଉପରେ ଫୋକସ୍ କରୁଛନ୍ତି। କିନ୍ତୁ ଅପରେଟିଂ ସିଷ୍ଟମ ଉପରେ କେହି ଏତେ ଧ୍ୟାନ ଦଉନାହାନ୍ତି। ତେଣୁ ଆମେ ଏଇଟା କହିବାକୁ ଚାହୁଁଛୁ, ଆପଣ ଅପରେଟିଂ ସିଷ୍ଟମ ର ନଲେଜ ରଖନ୍ତୁ, ପ୍ଲସ୍ ଆପଣ ଏଇ ଜିନିଷଟା ବି ଜାଣନ୍ତୁ ଯେ ଯୋଉ ଲାଙ୍ଗୁଏଜ ଆପଣ ଶିଖୁଛନ୍ତି, ଆମେ ତାକୁ ଲିନକ୍ସ ଉପରେ କେମିତି ଚଲେଇବା। ଆପଣ ପାଇଥନ୍ ଶିଖିଲେ, ତାକୁ ନେଇକି ୱିଣ୍ଡୋଜ ଉପରେ ଚଲେଇଲେ। କିନ୍ତୁ ଆମେ ଚାହୁଁଛୁ ଯେ ଆପଣ ଶିଖନ୍ତୁ, ଶିଖିକି ତାକୁ ଲିନକ୍ସ ଅପରେଟିଂ ସିଷ୍ଟମ ଉପରେ ହିଁ ଅପରେଟ୍ କରନ୍ତୁ।
ସାର୍, ଗୋଟେ ଜଣେ ଟୋଟାଲି ତାର କମ୍ଫର୍ଟେବୁଲ ନୁହେଁ ଇଂଲିଶରେ, ସେ କମ୍ଫର୍ଟେବୁଲ ନୁହେଁ, ସେ ଗୋଟେ ଡଲ୍ ଷ୍ଟୁଡେଣ୍ଟ। ସେ ଯଦି ଏଠିକି ଆସିବ, ସିଷ୍ଟମେଟିକ ଜାଣିବ, ତାକୁ କେତେ ଫାସିଲିଟି ମିଳିବ, କେତେ ଫାଇଦାମାନ ହେବ ଯେ କି ସେ ଶିଖିକିରି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ ଜବ୍ ପାଇପାରିବ?
ଆକ୍ଚୁଆଲି ଏଇଟା ସବୁଠୁ ମେନ୍ କନସର୍ନ ହଉଛି ଏଇଟା ଯେ ପିଲାମାନେ ଭାବନ୍ତି ଯଦି ଆଇଟିରେ ଆମେ ଜବ୍ କରିବୁ, ଦେନ୍ ଆମର ଇଂଲିଶ କମ୍ୟୁନିକେସନ ଟା ଭଲ ରହିବା ଦରକାର, ଯୋଉଟା କି ଏତେ ନେସେସରି ନାହିଁ। ଇଂଲିଶଟା ଗୋଟେ ଲାଙ୍ଗୁଏଜ, ଆମେ ଜଷ୍ଟ କମ୍ୟୁନିକେଟ୍ କଲା ଭଳିଆ ଇଂଲିଶ ଯଦି ଜାଣିଛନ୍ତି ଆଉ ଆମେ ଟେକ୍ନିକାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଦେନ୍ କିଛି ଦରକାର ନାହିଁ ଆପଣଙ୍କୁ, ପୁରା ଫ୍ଲୁଏନ୍ସି ଦରକାର ନାହିଁ। ଆମେ HR ସେକ୍ଟରରେ ଯାଉନାହାନ୍ତି କି ଆମେ ମାନେ ମିଡିଲ ମ୍ୟାନ୍ ହେଇକି କାହାର ଆମେ ଟ୍ରାନ୍ସଲେଟର ହିସାବରେ ଯାଉନାହାନ୍ତି। ଯେହେତୁ ଆମେ ଟେକ୍ନିକାଲ ଷ୍ଟୁଡେଣ୍ଟ, ଆଉ ଏମିତି ନାହିଁ ଯେ ଓନ୍ଲି ବିଟେକ୍ ଷ୍ଟୁଡେଣ୍ଟ କି MCA background, BCA background ସେମାନେ ଆସିପାରିବେ, ସେମିତି ଜମା ବି ନାହିଁ। ଆପଣ +3 ପିଲା ବି କରିପାରିବେ। ଇଭେନ୍ ବହୁତ ଜାଗାରେ +2 ପିଲାଙ୍କୁ ବି ଏବେଠୁ ଲିନକ୍ସର କେମିତି ଲିନକ୍ସରେ ଗ୍ରୋ କରିବେ, ସେଇ ଜିନିଷ ଗୁଡ଼ାକ ଅଲରେଡ଼ି ଟ୍ରେନିଂ ଦିଆଗଲାଣି। ଆପଣ ଏବେ ଜିଓର ଗୋଟେ ଜିଓ ପିସି ଲଞ୍ଚ ହେଇଛି। ଆପଣ ଯଦି ଦେଖିବେ ଜିଓ ପିସିରେ, ଆପଣଙ୍କ ଘରେ ଯଦି ଟିଭି ବି ନାହିଁ, ସରି, ଆପଣଙ୍କ ଘରେ ଯଦି କମ୍ପ୍ୟୁଟର ବି ନାହିଁ, ଆପଣ ଗୋଟେ କାମ କରିବେ, ଆପଣ ଦେଖିବେ ଜିଓ ପିସିରେ ଯଦି ସବସ୍କ୍ରିପସନ ନେଉଛନ୍ତି, ତାହେଲେ ସେଠି ସେମାନେ ଉବୁଣ୍ଟୁ ଅପରେଟିଂ ସିଷ୍ଟମର ଆକ୍ସେସ୍ ଦେଉଛନ୍ତି ଘରୁ। ଆପଣଙ୍କର ମାନେ ଇଣ୍ଟରନେଟ୍ ବି ଦରକାର ନାହିଁ। ଆପଣ ଟିଭିରେ ତାକୁ, ଇଣ୍ଟରନେଟ୍ ବୋଧେ ଦରକାର, ମୁଁ ଠିକ୍ ସେ ମନେ ନାହିଁ, ବଟ୍ ସେମାନେ ମାନେ ଘରୁ ଥାଇକି ବି ଲିନକ୍ସ ପ୍ରାକ୍ଟିସ୍ କରିପାରିବେ ଉବୁଣ୍ଟୁ ଅପରେଟିଂ ସିଷ୍ଟମରେ।
ଆଜ୍ଞା ସାର୍, ବହୁତ ସାରା ଆସ୍ପିରାଣ୍ଟ ମାନଙ୍କ ମନରେ ଆହୁରି କିଛି କ୍ୱେଶ୍ଚିନ୍, ଦ୍ୱନ୍ଦ୍ୱ ଉଙ୍କି ମାରୁଥିବ, ଯେମିତି କି କିଛି କ୍ରାଇଟେରିଆ ଅଛି, କିଛି ଏଜ୍ ଲିମିଟେସନ ଅଛି କି ନାହିଁ, କିଛି ପରସେଣ୍ଟେଜ ଉପରେ ଗୁରୁତ୍ୱ ଦଉଛନ୍ତି କି ନାହିଁ, କେତେ ମାସର କୋର୍ସ ହେବ ଏବଂ ଜଣେ 100% ପ୍ଲେସମେଣ୍ଟ ପାଇବ କି ନାହିଁ?
ନା, ନା। ଶୁଣନ୍ତୁ, 2 ଟୁ 3 ମନ୍ଥସର ଇଏ ଟୋଟାଲି କୋର୍ସ ଆପଣଙ୍କର 2 ଟୁ 3 ମନ୍ଥସ୍। ବାକି ଆପଣ 2 ଟୁ 3 ମନ୍ଥସ୍ କେମିତି ୟୁଟିଲାଇଜ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେମିତି ତାକୁ ୟୁଜ୍ କରୁଛନ୍ତି। ଯଦି 2-3 ମାସ ଭଲ କି ଆପଣ ପଢ଼ିଲେ, କୋର୍ସ ଯଦି କଲେ, ଆଉ 2 ମାସ 3 ମାସ ଆପଣ ପ୍ରାକ୍ଟିସ୍ ଯଦି ଠିକ୍ ସେ ବି ରଖୁଛନ୍ତି, ମୋଷ୍ଟ ଆପଣ 6 ମାସ ଟାଇମ୍ ନେଇକି ଯାଆନ୍ତୁ। ଆଉ ଯେଉଁମାନେ ଲିନକ୍ସ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2-3 ମାସ ଟାଇମ୍ଟା ହେଉଛି ଏନଫ୍। କିନ୍ତୁ ଯେଉଁମାନେ ଶିଖିବାକୁ ଚାହିଁବେ ଯେ ନାଇଁ, ମୁଁ କ୍ଲାଉଡ୍ ଶିଖିବି, ଲିନକ୍ସ ତାଙ୍କ ପାଇଁ ହେଉଛି ଫାଉଣ୍ଡେସନ ଟାଇପ୍ର। ତାପରେ ସେମାନଙ୍କୁ ଯେମିତି ଆମର ଯେଉଁମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ନାଇଁ, AWS ହେଇଗଲା, GCP ହେଇଗଲା, ବାକି ସେଇଟା ହେଉଛି ଅଲଗା ଆଉ ଗୋଟେ ଜିନିଷ, ମାନେ ସେଇଟା କ୍ଲାଉଡ୍ର ଯୋଉଟା କ୍ଲାଉଡ୍ ଟେକ୍ନୋଲୋଜି ସେଇଟା। କିନ୍ତୁ ଆମେ ଫର୍ଷ୍ଟ କହୁଛୁ, ଆଗ ଅପରେଟିଂ ସିଷ୍ଟମ ଉପରେ ଧ୍ୟାନ ଦିଅ, ତାପରେ ଆମେ ଯିବା କୋଉ ବି କ୍ଲାଉଡ୍ ଟେକ୍ନୋଲୋଜି ହଉ କି ଡେଭଲପିଂ ହଉ, ଯୋଉ ଲାଙ୍ଗୁଏଜକୁ ଯିବା।
ସାର୍, ତାମାନେ ଆପଣ କହୁଛନ୍ତି ଇନଫର୍ମେସନ ଟେକ୍ନୋଲୋଜି ଆପଣ ଏଠି 3 ମାସର କୋର୍ସ ଦେବେ।
ହଁ।
ଆଉ ଜଣେ ତାହା ଉପରେ ଡିପେଣ୍ଡ କରେ, ଯଦି ସେ ସେମିତି ଡେଡିକେସନ, ଡିଟରମିନେସନ ଦେଇ କାମ କରିବ, ପ୍ଲେସମେଣ୍ଟଟା 100% ମିଳିବ।
ଅବଭିୟସଲି, କାହିଁକିନା ବର୍ତ୍ତମାନ ଆପଣ ଜବ୍ ମାର୍କେଟ ଯଦି ଦେଖିବେ, ଲିନକ୍ସ ଗୋଟେ ଏମିତି ଫିଲ୍ଡ, ମୁଁ ତ ଏଠି କହୁଛି, ଆମ ଭିତରୁ ବହୁତ ଲୋକ ବି ଜାଣିନଥିବେ ଲିନକ୍ସ ଗୋଟେ ଜିନିଷ ଅଛି କି ଯୋଉଟା ମାର୍କେଟରେ ଚାଲିଛି ବୋଲି ବି ସେମାନେ ଜାଣିନଥିବେ। କିନ୍ତୁ ଯୋଉମାନେ ଜାଣିଛନ୍ତି ଆଉ ଯୋଉମାନେ ଜାଣିନାହାନ୍ତି, ସେମାନେ ଏଠୁ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ସେଠି ଯାଇକି କୋର୍ସ କରୁଛନ୍ତି, ହାଇଦ୍ରାବାଦରେ ଯାଇ କୋର୍ସ କରୁଛନ୍ତି। ତ ଆମେ ଚାହିଁଲୁ ସେଇ ଜିନିଷଟା ଆମେ ଓଡ଼ିଶାରେ ଦେବା ପାଇଁ। ତ ଆମେ ଚାହୁଁଛୁ ପିଲା ଏଠୁ ଶିଖିକି ଯାଆନ୍ତୁ, ତା ଉପରେ ଯଦି କିଛି ଅପଗ୍ରେଡ କରିବା କଥା, ସେମାନେ ଯାଇକି ଅପଗ୍ରେଡ କରିପାରିବେ ତାକୁ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଠି, ଆମେ ୱାର୍କିଂ ପ୍ରଫେସନାଲ, ଠିକ ଅଛି? ତ ଆମେ ଯେତେବେଳେ ଗୋଟେ ଜବ୍ ସର୍ଚ୍ଚ କରୁ, ତ ମେନ୍ ହଉଛି ଆପଣ ଯେତେବେଳେ ନୌକରିରେ ସିଭି ପକାନ୍ତୁ କି ଯୋଉଥିରେ, ସେଠି ଗୋଟେ ଥାଏ କି ସ୍କିଲ୍।
କି ସ୍କିଲ୍ ମାନେ ଆପଣ ଏକ୍ସଟ୍ରା କ'ଣ ଜାଣିଛନ୍ତି, ଠିକ ଅଛି? କରିକୁଲାର ଆକ୍ଟିଭିଟି ତ ଡିଫରେଣ୍ଟ। ଏକ୍ସଟ୍ରା ମିନ୍ସ କି ସ୍କିଲ୍ ହେଉଛି, ଆପଣ ଯଦି ଗ୍ରାଜୁଏଟ୍ ହେଇଛନ୍ତି କି ଆପଣଙ୍କର ଏକ୍ସପିରିଏନ୍ସ ଅଛି 5 ବର୍ଷର, ତାପରେ ଯଦି ଯେମିତି ଭାଇ ଆମର କହିଲେ, ଜଣେ ଯଦି IT ଫିଲ୍ଡରେ ଯିବାକୁ ଚାହୁଁଛି, ତ ତା ପାଖରେ ଯଦି ଏଇ ଗୋଟେ ଦୁଇଟା ଲାଙ୍ଗୁଏଜର କି ସ୍କିଲ୍ ଅଛି, ତ କମ୍ପାନୀ ପ୍ରିଫର କରେ ଯେ ସେଇମାନଙ୍କୁ ଯେଉଁମାନେ ଅଲରେଡ଼ି ଏଇ ଜିନିଷ ଶିଖିଥାନ୍ତି। କମ୍ପାନୀ କେବେ ଚାହେଁନି ଯେ ଗୋଟେ ପିଲା ଆସିବ, 2 ମାସ 3 ମାସ ଶିଖେଇବୁ ଆମେ ତାକୁ ଇଏ କରିବୁ। କମ୍ପାନୀ ଚାହେଁ ଯେ ଜଣେ ଯିଏ ଆସିବ, 8-10 ଦିନରେ ଆମେ ଯାହା ବି ଟାସ୍କ ଦେବୁ, ସେମାନେ ତାଙ୍କ ଯୋଉ ଏକ୍ଜିଷ୍ଟିଂ ନଲେଜ ଅଛି, ଯୋଉଟା ଶିଖିଛନ୍ତି, ସେମାନେ ସେଠି ପୁଟ୍ ଆଉଟ୍ କରିପାରନ୍ତି, ଠିକ ଅଛି? ତ ସେଥିରେ କ'ଣ କଷ୍ଟ କମ୍ପାନୀର ମାନେ ଯୋଉ ଟ୍ରେନିଂ ଉପରେ ଯୋଉ କଷ୍ଟ ହେଲା, ଏଗୁଡ଼ା ସବୁ ଇଏ ହେଇଯାଏ। ତ କମ୍ପାନୀ ସବୁବେଳେ ଚାହାନ୍ତି ଯୋଉ ପ୍ରଫେସନାଲ ଯୋଉମାନେ ଏଇସବୁ ଲାଙ୍ଗୁଏଜ ଜାଣିଥାନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଏ। ତ ସେଇଟାକୁ ଆମେ ଯେତେବେଳେ ଜଣେ ଜବ୍ ପାଇବ, ଜଣେ ଯଦି ଏଇଠି କୋର୍ସ କରିଥିବ କି ଏଇ ଲାଙ୍ଗୁଏଜ ଉପରେ ତାର ଆଇଡିଆ ଥିବ, he or she can excel in that job. ତ ଏଇଟା ମେନ୍ ହେଉଛି, ଏବେ ଯେମିତି ଆମେ ଦେଖୁଛେ ଯେ ଫ୍ୟୁଚରରେ ଏବେ କ୍ଲାଉଡ ଡେଭଲପ ଅର୍ AI ଉପରେ ବେଶୀ ଏଇନା ଇଏ ହେଉଛି। ଆପଣ ଯାହାକୁ ଦେଖିବେ, ଏବେ ରିସେଣ୍ଟଲି AI ଏଇନା ଏତେ ଇଏ ଆସିଛି, ଆପଣ ବହୁତ କିଛି ଟ୍ରେଣ୍ଡିଂ ଆସୁଛି, କାହାର ବି ଫଟୋ ଆମେ ଚେଞ୍ଜ କରିଦେଇ ପାରୁଛେ, କିଛି ଇଏ କରିପାରୁଛେ। ତ ଏଇ ଯୋଉ ସବୁ ଜିନିଷ ଗୁଡ଼ା ଆସୁଛି, ଏଇ ଆମର ଏଇ ଲାଙ୍ଗୁଏଜ ଇଏରେ ହିଁ ଆସୁଛି। ଜଣେ ଯଦି 3 ଟୁ 6 ମନ୍ଥ ମାନେ ପିଓରଲି ଡିଭୋଟ କରିବ ତା ପଢିବାରେ, he can excel.
Okay, thank you, sir, for taking such a good initiative team, and I would like to thank.
Namaskar, myself Biswajit Balsamant. So today we are here to inaugurate our new institute, one of a kind in Bhubaneswar, called Cloud Terminal. So we are providing here Linux, cloud, and we are providing other languages also. So I request all of you or any student who wants to take admission and excel their career through our institute.
Sir, ଏଠି ଯୋଉମାନେ ଆସିବେ
ପୁରା ଓଡ଼ିଆରେ ଷ୍ଟାର୍ଟ କର, ଯୋଉ ଟୋଟାଲି ଇଂଲିଶ କରନି, ଆମର ଓଡ଼ିଆ କ୍ରାଉଡ ଆମର।
Okay, sir, ଠିକ ଅଛି, ଇଂଲିଶଟା କହିଦିଅନ୍ତୁ, ତାପରେ ଓଡ଼ିଆ କହିବେ। Okay, why did you choose this place for a suitable place? You could have choose any place, but what is the main reason behind it? Why did you choose this place?
The main reason is here that if you see, many of students nearby college also here, and many of like any professional or any college students stay here. So we are eyeing upon them. So there is no better place from this place. So we think it will helpful for them for coming to coaching and have their experience in such.
Okay, sir, as far as your concern, which type of teaching learning process here and which type of course you are providing here?
So we are providing, as I said earlier, Linux, cloud, and we are also giving AI based languages also. And our on-field professional who is already working in company and they have on-field experience. So they also visit here and give their insights to the students. So it will be benefit for them. So I request everyone to.
Sir, one question. There are many institutes in Bhubaneswar. What is the main crucial point of your institute? That's why any students will come here.
See, the thing is that ki, everywhere there is teachers will give you knowledge about the books and all these things. But here the professional who are working on these languages and on this field, so they will be here to teach the students. So it will beneficial for them to know what actually about these languages and their usage after they get placement in company.
How much you optimistic?
See, I'm always optimistic, but I never believe in negativity or any of those things. So we look forward to the best in coming days. Thank you.
Okay, thank you. ଆଉ ଜଣେ।